ଆସନ୍ତୁ ଜାଣିବା ଟି-20 ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ୍। ପାକିସ୍ତାନ ଟିମ୍କୁ ପରାଜୟ କରି ଐତିହାସିକ ବିଜୟ ହେଲା ଭାରତ। ଆସନ୍ତୁ ଜାଣିବା ମ୍ୟାଚ୍ର ସମ୍ପୂର୍ଣ୍ଣ ଘଟଣାବଳୀ ବିଷୟରେ। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନ ପାଖରେ ଟାର୍ଗେଟ୍ ଥିଲା ମାତ୍ର 120 ରନ୍। ସମ୍ମୁଖରେ ଥିଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଚାପ ସ୍ଥିତିରେ ଚମତ୍କାର ବୋଲିଂ କଲେ ଭାରତୀୟ ପେସ୍ ବାହିନୀ। ଏହାର ନେତୃତ୍ୱ ନେଲେ ଜସପ୍ରୀତ ବୁମରା। ଫଳରେ ଏକଦା 2 ୱିକେଟରେ 73 ରନ୍ କରି ବିଜୟ ସ୍ଥିତିରେ ଥିବା ପାକିସ୍ତାନକୁ 20 ଓଭରରେ 113 ରନରେ ସୀମିତ ରଖି ଟି-20 ବିଶ୍ୱକପରେ ଅବିସ୍ମରଣୀୟ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ନ୍ୟୁୟର୍କର ନାସାଉ କାଉଣ୍ଟି ଗ୍ରାଉଣ୍ଡରେ ଉଡ଼ିଲା ପରେ ଭାରତର ବିଜୟ ଧ୍ୱଜା। ରବିବାର ଅନୁଷ୍ଠିତ ଏହି ମ୍ୟାଚ୍ ଭାରତର 19 ଓଭରରେ 119 ରନରେ ଅଲଆଉଟ୍ ହେବାକୁ ଚିନ୍ତାରେ ରହିଥିଲେ ଦର୍ଶକ ଓ ଟିମ୍ ମ୍ୟାନେଜମେଣ୍ଟ। ମାତ୍ର ବୋଲରଙ୍କ ଚମତ୍କାରିତା ମ୍ୟାଚର ମୋଡ଼ ବଦଳାଇ ଦେଇଥିଲା। ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ ସର୍ବାଧିକ 31 ରନ୍ କରିଥିଲା ଏବଂ ଟପ୍ ଅର୍ଡର ଆଉ ଚାରି ବ୍ୟାଟର ଭଲ ଆରମ୍ଭ କରି 202 ଅଙ୍କ ସ୍ପର୍ଶ କରିଥିଲେ ହେଁ ତାହାକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଭାରତ ପକ୍ଷରୁ ମାତ୍ର 14 ରନରେ 3 ୱିକେଟ୍ ନେଇ ପାକିସ୍ତାନର ବଡ଼ ବିପର୍ଯ୍ୟୟ ଘଟାଇଥିଲା ବୁମରା। ହାର୍ଦ୍ଦିକ ପାଣ୍ଡ୍ୟା 2 ଏବଂ ଅର୍ଶଦୀପ ସିଂ, ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚ୍ ବିଜୟ ସ୍ପେଲ୍ ପାଇଁ ବୁମରା ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଏହି ବିଜୟ ସହ ଭାରତ ଗ୍ରୁପ୍ ଏରେ 2 ମ୍ୟାଚ୍ରୁ 4 ପଏଣ୍ଟ ପାଇ ଟେବୁଲ ଶୀର୍ଷକୁ ଉତ୍ତୀର୍ଣ୍ଣ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଦଳ ଆୟାରଲାଣ୍ଡକୁ ପରାସ୍ତ କରିଥିଲା। ଅନ୍ୟପକ୍ଷରେ ନିଜର ପ୍ରଥମ ମ୍ୟାଚ୍ରେ ଆମେରିକାଠାରୁ ହାରିଥିବା ପାକିସ୍ତାନ 2 ମ୍ୟାଚ୍ରେ 2 ପରାଜୟ ସହ ଆଶଙ୍କା ମଧ୍ୟରେ ରହିଛି। ଟସ୍ ଜିତି ପାକିସ୍ତାନ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ପାଖାପାଖି ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ଗୋଟିଏ ଓଭର ବୋଲିଂ ପରେ ଭାରତ ସ୍କୋର 8 ଥିବାବେଳେ ପୁଣି ବର୍ଷା ହେବାରୁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା ଏବଂ ବର୍ଷା ଛାଡ଼ିବା ପରେ ପିଚ୍ ପାକିସ୍ତାନ ବୋଲରଙ୍କୁ ସହାୟତା ହୋଇଥିଲା। ମାତ୍ର 19 ରନରେ 2 ୱିକେଟ୍ ହରାଇ ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପାକିସ୍ତାନ ବିପକ୍ଷରେ ଚମତ୍କାର ରେକର୍ଡ ବହନ କରୁଥିବା ବିରାଟ କୋହଲି କିନ୍ତୁ ଏଠାରେ 4 ରନ୍ କରିଥିବା ବେଳେ ନସୀମ ଶାହ ବଲକୁ ପଏଣ୍ଟ ଉପରେ ମାରିବାକୁ ଯାଇ ଉସ୍ମାନ ଖାନଙ୍କୁ କ୍ୟାଚ୍ ଦେଇଥିଲେ। ଏହାର ପରବର୍ତ୍ତୀ ଓଭରରେ ଅଧିନାୟକ ରୋହିତ ଶର୍ମା 13 ରନକୁ ପ୍ୟାଭିଲିୟନ ପଠାଇ ଭାରତ ଉପରେ ଚାପ ପ୍ରୟୋଗ କରିଥିଲା ପାକିସ୍ତାନ। ପାୱାର ପ୍ଲେରେ 6 ଓଭରରେ 2 ୱିକେଟ୍ ହରାଇ 50 ରନ୍ କରିଥିଲା। ରିଷଭ ପନ୍ତ ଏବଂ ଅକ୍ଷର ପଟେଲ ସତର୍କତା ସହ ଖେଳି ଇନିଂସ ସମ୍ଭାଳିଥିଲେ। ମାତ୍ର ତୃତୀୟ ୱିକେଟରେ 39 ରନର ଯୋଗାଯୋଗ ହେବା ପରେ ଅକ୍ଷରଙ୍କୁ ଆଉଟ୍ କରି ଯୋଡ଼ି ଭାଙ୍ଗିଥିଲେ ନସୀମ ଶାହ। ବ୍ୟାଟିଂ କ୍ରମର ଉପରେ ଆସିଥିବା ଅକ୍ଷର 20 ରନ୍ କରିଥିବା ସକ୍ଷମ ହୋଇଥିଲେ। ଖରାପ ଫର୍ମରେ ଗତି କରୁଥିବା ସୂର୍ଯ୍ୟକୁମାର ଯାଦବ ମାତ୍ର 7 ରନ୍ କରିଥିଲେ। ତାଙ୍କ ସହ ରିଷଭ 5 ୱିକେଟରେ 22 ବଲରୁ 31 ରନ୍ ଯୋଡ଼ିଥିଲେ ଏବଂ ଶିବମ ଦୁବେ 3 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 7 ରନ୍ ଏବଂ ରବୀନ୍ଦ୍ର ଜାଡେଜା 0ରେ ଆଉଟ୍ ହେବାରୁ ଭାରତ ପୂରା 20 ଓଭର ଖେଳିପାରିନଥିଲା। ଏକାଥରେ ଜୀବନଯାପନ ପାଇଥିବା ରିଷଭ ପନ୍ତ ସର୍ବାଧିକ 42 ରନ୍ କରିଥିଲେ। ପାକିସ୍ତାନ ବୋଲରଙ୍କ ମଧ୍ୟରେ ନସୀମ ଶାହ ଏବଂ ହାରିସ ରଉଫ 3ଟି ଲେଖାଏଁ, ମହମ୍ମଦ ଅମୀର 2ଟି ଏବଂ ଶାହିନ ଆଫ୍ରିଦି ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଅର୍ଶଦୀପ ସିଂ ରନ୍ ଆଉଟ୍। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।